ଫେବୃଆରୀ 2ରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ରାଜ୍ୟ ମନ୍ତ୍ରୀ ଭିକେ ସିଂ ମିଳିତ ଭାବେ ଅଯୋଧ୍ୟାକୁ ୮ଟି ସହର ସହିତ ସଂଯୋଗ କରୁଥିବା ସ୍ପାଇସ୍ ଜେଟ୍ର ବିମାନ ସେବା ଉଦ୍ଘାଟନ କରିଛନ୍ତି। ଏହାଦ୍ୱାରା ଅଯୋଧ୍ୟାରୁ ସିଧାସଳଖ ବିମାନ ଜରିଆରେ ଯାତ୍ରୀମାନେ ତୀର୍ଥସ୍ଥଳକୁ ପହଞ୍ଚିପାରିବେ। ଏହାପରେ ଏୟାରଲାଇନ୍ସର ମୁଖ୍ୟ ଅଜୟ ସିଂ କହିଛନ୍ତି ଯେ ଆସନ୍ତା 2 ବର୍ଷ ମଧ୍ୟରେ ସ୍ପାଇସ୍ ଜେଟ୍ ବିସ୍ତାର ହେବ ଏବଂ ଅନେକ ଧାର୍ମିକ ସ୍ଥାନ ସହିତ ସଂଯୋଗ ବୃଦ୍ଧି ପାଇବ। ସ୍ପାଇସ୍ ଜେଟ୍ ଏୟାରଲାଇନ୍ସର ମୁଖ୍ୟ ଅଜୟ ସିଂ ଆହୁରି ମଧ୍ୟ କହିଛନ୍ତି ଯେ ଅଯୋଧ୍ୟା ପରେ ସ୍ପାଇସ୍ ଜେଟ୍ ଆସନ୍ତା 2 ବର୍ଷ ମଧ୍ୟରେ ଏହାର ବ୍ୟବସାୟକୁ ବୃଦ୍ଧି କରିବ ଏବଂ ଲାକ୍ଷାଦ୍ୱୀପ ସମେତ ବିଭିନ୍ନ ପର୍ଯ୍ୟଟନ ତଥା ଧାର୍ମିକ ସ୍ଥାନ ମଧ୍ୟରେ ସଂଯୋଗ ବୃଦ୍ଧି କରିବାକୁ ଯୋଜନା କରିଛି। ସିଂ ଆହୁରି ମଧ୍ୟ କହିଛନ୍ତି ଯେ ଏୟାର କାର୍ଗୋ ସେଗମେଣ୍ଟରେ ଅଭିବୃଦ୍ଧି ହେବ ଏବଂ ସ୍ପାଇସ୍ ଜେଟ୍ କେବଳ ଦେଶ ଭିତରେ ନୁହେଁ, ସମଗ୍ର ବିଶ୍ୱରେ ବୃହତ୍ ବାଣିଜ୍ୟିକ କେନ୍ଦ୍ର ସମେତ ବିଦେଶରେ ବିମାନ ବ୍ୟବହାର କରି ଏୟାର କାର୍ଗୋ ସେବା ଆରମ୍ଭ କରିବାକୁ ଆଶା କରୁଛି। ଏହାସହ ଖୁବ୍ ଶୀଘ୍ର ଏନ୍ଏସ୍ଇରେ ତାଲିକା ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି ବୋଲି ସେ କହିଛନ୍ତି। Bureau report, NNS Odia.